ରାଜଧାନୀରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ୟୁନିଟ୍ 4 ସ୍ଥିତ ରାମପୁର ବସ୍ତିରେ ଥିବା ଘରୁ ଉଦ୍ଧାର ହେଲା ମୃତଦେହ। ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ବାପା। ସ୍ୱାମୀକୁ ଅଟକ ରଖି ଖାରବେଳନଗର ଥାନା ପୋଲିସର ତନାଘନା। ଘଟଣାସ୍ଥଳରେ ପ୍ରମାଣ ଖୋଜୁଛି ସାଇଣ୍ଟିଫିକ୍ ଟିମ୍। ବାରଙ୍ଗ ଥାନା ବିଦ୍ୟାଧରପୁର ପାହାଡ଼ ନିକଟରେ ବନ୍ଧୁକ ମୁନରେ ଲୁଟ୍। ଦୁଇ ବାଇକ୍ ଆରୋହୀଙ୍କୁ ଅଟକାଇ ସୁନା ଚେନ୍ ଲୁଟିନେଲେ 6 ଦୁର୍ବୃତ୍ତ। ପ୍ରତିବାଦ କରିବାରୁ ମାଡ଼ ମାରିବା ସହ ଗାଡ଼ି ଭାଙ୍ଗି ଦେଇଥିବା ଅଭିଯୋଗ। ଦୁଇ ରାଉଣ୍ଡ ଗୁଳି ଚଳାଇ ନରାଜ ଆଡ଼କୁ ପଳାଇଥିବା ସୂଚନା। କୋରାପୁଟ ବନ୍ଧୁଗାଁରେ ଭତ୍ତା ପାଇଁ ଆସି ବୃଦ୍ଧାଙ୍କ ମୃତ୍ୟୁ ଅଭିଯୋଗ ଘଟଣା। କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା ତଦନ୍ତ ନିର୍ଦ୍ଦେଶ ଦେଲେ କୋରାପୁଟ ଉପଜିଲ୍ଲାପାଳ। ଗତକାଲି କାନ୍ତା ମେଲକା ନାମକ ଜଣେ ବୃଦ୍ଧାଙ୍କର ମୃତ୍ୟୁ ପରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର। ଆଜି ଅଁଳା ନବମୀ। ପୁରୀ ସାକ୍ଷୀ ଗୋପାଳଜୀଉ ମନ୍ଦିରରେ ରାଧାରାଣୀଙ୍କ ଓଡ଼ିଆଣୀ ବେଶ ଓ ପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ବ୍ୟାରିକେଡ୍ରେ ଯାଇ ରାଧାପାଦ ଦର୍ଶନ କରୁଛନ୍ତି ଭକ୍ତ। ଆମେରିକା ହ୍ୟୁଷ୍ଟନରେ ଅଦିନରେ ଗଡ଼ିଲା ନନ୍ଦିଘୋଷ। ଫେଷ୍ଟିଭାଲ ଅଫ୍ ବ୍ଲିସ୍ ନାଁରେ ରଥଯାତ୍ରା କଲା ଇସ୍କନ। କେବଳ ରଥରେ ନଥିଲେ ଚତୁର୍ଦ୍ଧା ମୂର୍ତ୍ତି। ଅବିକଳ ନନ୍ଦିଘୋଷ ଭଳି ରଥ ନିର୍ମାଣ କରି ଟାଣିଲା। ଜଗନ୍ନାଥ ଭକ୍ତଙ୍କ ଭାବାବେଗକୁ ଆଘାତ। ଗ୍ରୀଷ୍ମ ବଳୟରେ ଉତ୍ତର ଭାରତ। ଦିଲ୍ଲୀରେ ଅତି ନିମ୍ନ ସ୍ତରକୁ ଖସିଲା ବାୟୁର ମାନ। ଚାରିଆଡ଼େ ଧୂଆଁମୟ ପରିବେଶ। ଆଗ୍ରା ଓ ମୁମ୍ବାଇରେ ବି ଦେଖିବାକୁ ମିଳିଲା ଘନ କୁହୁଡ଼ି। ଦିଲ୍ଲୀ ଯମୁନା ନଦୀର କାଳିନ୍ଦୀ କୁଞ୍ଜ ଘାଟରେ ପାଣିରେ ଭାସୁଛି ବିଷାକ୍ତ ଫେଣ। ସୁବର୍ଣ୍ଣପୁର ବିନିକାରେ ହାତୀ ଉପଦ୍ରବ। ରାତି ହେଲେ ଅଙ୍ଗନଦୀ ପାର ହୋଇ ଜନବସତିରେ ଉତ୍ପାତ କରୁଛନ୍ତି ହାତୀ। ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ବାସିନ୍ଦା। ବ୍ୟାପକ ଫସଲ ନଷ୍ଟ କଲେଣି ହାତୀପଲ। ଘଉଡ଼ାଇବାକୁ ଉଦ୍ୟମ ଚଳାଇଛି ବନ ବିଭାଗ।